ବାଇଗଣ ଭର୍ତ୍ତା। ସ୍ପେଶାଲ ଏଲିମେଣ୍ଟ ଯେଉଁଟା ମୋତେ ସରପ୍ରାଇଜ୍ କଲା, which is like Greece ମୋତେ ପୁରା ଗୋଆ ଭାଇବ୍ ଦେଉଛି, exact Goa vibe. Hello, welcome back to my YouTube channel. Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ପୁଣି ଥରେ ଆସିଗଲି ଏଥେନ୍ସର ଲାଷ୍ଟ ଏପିସୋଡ଼ରେ, କାହିଁକିନା ଆଜି ହେଉଛି ଏଥେନ୍ସର ଆମର ଲାଷ୍ଟ ଡେ ଆଣ୍ଡ କାଲିକି ଆମେ ଚେକ୍ ଆଉଟ୍ କରିବୁ ଏଇଠୁ ଆଣ୍ଡ ଦେନ୍ ବାହାରିଯିବୁ ବ୍ୟାକ୍ ଟୁ ଆମଷ୍ଟରଡାମ୍। ଆମେ ଗୋଟେ ଆପାର୍ଟମେଣ୍ଟ ନେଇଛୁ, it's like near to airport also. ମୁଁ ଦେଖୁଛି ଆଉ କ'ଣ ସ୍ପେଶାଲ୍ ଜିନିଷଟା ଅଛି। ଆକ୍ଚୁଆଲି ମୁଁ ଏଇଟା ଆଇଡ଼ିଆ ନଥିଲା ଏଇ ଘରେ ଏଇଟା ଅଛି ବୋଲି, ବଟ୍ ଯେହେତୁ ଅଛି ତ ତାର ୟୁଟିଲାଇଜ୍ ବିଲକୁଲ କରିବା। ତ ମୁଁ ଆପଣଙ୍କୁ ଜଲ୍ଦି ସେ ମୋ ଘର ଦେଖିଦେଉଛି, ମତଲବ ଏୟାରବିଏନବି ଦେଖିଦେଉଛି କେମିତି ଅଛି। ତ ଏଣ୍ଟ୍ରାନ୍ସରେ କିଚେନ୍ ଅଛି ଆଣ୍ଡ then door close କର। ଏଇଟା ହେଉଛି ବାଥରୁମ୍। ଓକେ, ବହୁତ ହି ଛୋଟିଆ compact bathroom and also the bed.
Τίποτα δεν έχει μακριά.
ସମସ୍ତେ ଫେରି ଗଲୁଣି ଆସିକିରି।
Και επίσης, πολλά πράγματα που δεν μπορούμε να φανταστούμε μας εξυπηρετούν σε πάρα πολλούς τρόπους.
And this is
Όπως ας πούμε αυτή
bus, ଏତିକି ହିଁ। ସ୍ପେଶାଲ ଏଲିମେଣ୍ଟ ଯେଉଁଟା ମୋତେ ସରପ୍ରାଇଜ୍ କଲା, which is like a beach. Can you see? ଏଇଠି ଗୋଟେ ବିଚ୍ ଅଛି। ତ ଆମର ପ୍ଲାନ୍ ଅଛି ଇଭିନିଂରେ ଯେତେବେଳେ ଝିଅ ଟିକେ ଭଲସେ ରେଷ୍ଟ ନେଇଯିବ ବା ଆମମାନେ ଟିକେ ଭଲସେ ରେଷ୍ଟ ନେଇଯିବୁ, ଦେନ୍ ଆମେ ବାହାରିବୁ ବିଚ୍। ଏଇଟା ହେଉଛି ଲୋକାଲିଟି। ବାକି ମୁଁ ତଳକୁ ଗଲେ, ଏଇଟା ହେଉଛି ଆମ ଫର୍ଷ୍ଟ ଫ୍ଲୋର୍, ତଳକୁ ଗଲେ ମୁଁ ଦେଖେଇବି। ଯେତେବେଳେ ବୁଲିବାକୁ ଯିବି ବିଚ୍, ମୁଁ ଆପଣଙ୍କୁ ସାଙ୍ଗରେ ନେଇକି ଯିବି ଆଉ ଦେଖେଇବି କ'ଣ କ'ଣ ଅଛି। ଆସିଛୁ ଆମେ ଲଞ୍ଚ କରିବାକୁ and it's like near to my Airbnb ଆଉ ଆମେ ଏଇଠି ବସି ଲଞ୍ଚ କରୁଛୁ and the view is superb. ହଁ ନା, ବର୍ତ୍ତମାନ ଏଇଠି ଆକ୍ଚୁଆଲି ସି ଫୁଡ଼୍ ବହୁତ ଫେମସ୍ because ଅବଭିୟସ୍ ରିଜନ୍। ତ ଆମେ କିଛି ସି ଫୁଡ଼୍ ଅର୍ଡ଼ର କରୁଛୁ ଆଣ୍ଡ ଏତେ ସାରା ବ୍ରେଡ଼୍ ମିଳୁଛି, ମୋତେ ଲାଗୁଛି ଏତିକି ତ ମୋ 2 ଦିନର ଖାଇବା। ବଟ୍ let's C, ମୁଁ କିଛି ଖାଇବା ମଗେଇଛି, ଖାଇବା ଆସିଲେ ପୁଣି।
Thank you.
Thank you. I thought lemonade homemade, handmade ମିଳିବ, ବଟ୍ ସେମାନେ ତ ବଟଲରେ ଆଣି ଦେଇଦେଲେ, ବଟ୍ it's okay. Greece ମୋତେ ପୁରା ଗୋଆ ଭାଇବ୍ ଦେଉଛି, exact Goa vibe. Aubergine salad is like, I think it's eggplant.
ବାଇଗଣ,
Yeah, ବାଇଗଣ ଭର୍ତ୍ତା।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real.
ଆମେ ବହୁତ ଭଲସେ ଲଞ୍ଚ କଲୁ ଆଣ୍ଡ ଏତେ ଖାଇବା ଦେଇଥିଲେ ସେମାନେ କି ବହୁତ ବଳି ପଡ଼ିଥିଲା, ତ ଆମେ ଘରକୁ ଆଣିଦେଲୁ, ସେଇଟା ଡିନର୍ ପାଇଁ ହେଇଗଲା। ଆଣ୍ଡ ଦେନ୍ ଆଉ କିଛି ସମୟ ରେଷ୍ଟ ନେଲୁ, ପ୍ରପର୍ ରେଷ୍ଟ ନେଲୁ ଆଣ୍ଡ ଦେନ୍ ବାହାରିଲୁ ଇଭିନିଂ ୱାକ୍ରେ। ଚାଲ ଭାଇ, ପୁଣି ଥରେ ଆସିଗଲୁ, ଏବେ ବୁଲିବୁ, ବଟ୍ ଏବେ ଟିକେ ରେଷ୍ଟ ନେଲୁ, କିଛି ଜ୍ୟାଦା ହିଁ ରେଷ୍ଟ ନେଇଗଲୁ। ଏବେ 5:30 ହେଲାଣି ଆଣ୍ଡ ଏଇଠି ଆକ୍ଚୁଆଲି ଓଡ଼ିଶା ପରି ସଂସ୍ଥା ଯେଉଁଠିକି ଖରାବେଳେ ଲୋକମାନେ ରେଷ୍ଟ ନିଅନ୍ତି। ସି ୟୁରୋପ କଣ୍ଟ୍ରିରେ ଏସବୁ ମୁଁ କେବେ ଆଗରୁ ଦେଖିନଥିଲି, ବଟ୍ ଏବେ ଦେଖିଲି। ଏଇଠି ସମସ୍ତେ 2ଟାରୁ 5:30 ଯାଇ ସପ୍ ସବୁକିଛି ସବୁ ବନ୍ଦ ହୁଏ। ଦେଖନ୍ତୁ ରେଷ୍ଟୁରାଣ୍ଟ ହଁ ତ ବନ୍ଦ ରହେ, ତ ଏବେ ସବୁ କିଛି ଖୋଲିବା ଷ୍ଟାର୍ଟ ହେବ। 5:30 ହେଲା। ଏବେ ଆମେ ଯିବୁ ବିଚ୍ରେ କିଛି ବୁଲାବୁଲି କରିବୁ, ଆଉ କିଛି ତ ପ୍ଲାନ୍ ନାହିଁ। ଦେନ୍ ଏଇଠିର ନେବରହୁଡ଼ ବି ଟିକେ ଦେଖିବୁ, କଫି ବଗେରା କିଛି ପିଇବୁ ଆଣ୍ଡ ଦେନ୍ ଡିନର୍ ତ ମୁଁ କହିଲି ଯେମିତିକି ବହୁତ ସାରା ଆମର ଖାଇବା ଆସିଯାଇଛି, ତ ସେ ଖାଇବା ହିଁ ଖାଇଦେବୁ ଡିନରରେ। I don't think ଆଉ କିଛି ଖାଇବା ଦରକାର ଅଛି। ଏପର୍ଯ୍ୟନ୍ତ ମୁଁ ଫୁଲ୍ରେ ଅଛି, ମୁଁ ଲଞ୍ଚ ଖାଇଛି। ବାକି that's ଇଟ୍। ଏବେ ପାଇଁ ତ ଏତିକି ପ୍ଲାନ୍ ଅଛି, ଦେଖିବା ଆଗକୁ ଆଉ କ'ଣ ହେଉଛି।
Shake your body, shine like stars. Baila, baila, en el mar. Keep
ଆମେ କଫି ପିଇବାକୁ ଆସିଛୁ ଏଇଠି। ବହୁତ ଭଲ ଭ୍ୟୁ ଅଛି। ନାଇଁ, not this side, this side please. ଏପଟେ ବସିବା। ବାହାରେ ଥଣ୍ଡା ହଉଥିଲା ତ ଆମେ ଭିତରକୁ ପଳେଇ ଆସିଲୁ। ଏଇଟା ହେଉଛି ମାହୋଲ। That's okay. Come on.
Sol y arena, oh so bright. Baila conmigo toda la
ଦେଖୁ ଦେଖୁ ଅନ୍ଧାର ହେଇଯାଇଥିଲା ଆଉ ମତେ କରିବାର ଥିଲା କି ସପିଂ ଝିଅ ପାଇଁ, କାହିଁକି ନା ଆମଷ୍ଟରଡାମରେ ୱେଦର ଚେଞ୍ଜ ହେଇଯାଇଥିଲା ଆଣ୍ଡ ଆମେ କିଛି ବି ୱିଣ୍ଟର କ୍ଲୋଥ୍ସ ଆଣିନଥିଲୁ। ତ ଝିଅ ପାଇଁ କିଛି ଜ୍ୟାକେଟ କିଣିବାର ଥିଲା। ମୁଁ ଭିଡ଼ିଓ ଆକ୍ଚୁଆଲି ସୁଟ୍ କରିଥିଲି, ବଟ୍ ଅନଫର୍ଚୁନେଟଲି ଡିଲିଟ୍ ହେଇଯାଇଛି, ତ ମୁଁ ଦେଇପାରିଲିନି। ତ ଝିଅ ପାଇଁ କି ସପିଂ କଲୁ ଆଣ୍ଡ ମତେ ବି କିଛି ସ୍ୱେଟ୍ ସାର୍ଟ ନେବାର ଥିଲା, ତ ମୁଁ ବି ନେଲି। Compare to Athens main city, ମୋତେ ୟାର ପ୍ରାଇସ୍ ବହୁତ ହି ରିଜନେବଲ୍ ଲାଗିଲା, ଆଫୋର୍ଡେବଲ୍ ଲାଗିଲା। ତ ମୁଁ ବହୁତ ସାରା ସପିଂ କରିଥିଲି ଆଣ୍ଡ ରାସ୍ତାରେ ଝିଅ ଶୋଇପଡ଼ିଥିଲା, ତ ତାକୁ ଘରକୁ ଆଣିକି ଶୁଆଇଦେଲୁ। And that's it for today's video. I hope you enjoyed my travel series. If yes, then don't forget to like, share, subscribe and please comment below ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି and କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି କେଉଁ ଫିଲ୍ଡରେ and କେମିତି ମୁଁ ଇମ୍ପ୍ରୁଭମେଣ୍ଟ କରିପାରିବି। Please do suggest. Bye bye, see you in my next one.